ରାତି 11ଟା 11:30 ବେଳକୁ କିଛି ପିଲା, ପ୍ରାୟ 15-20 ଜଣ ପିଲା, ଯେଉଁମାନେ ଆସିକି ଏଠି ହାଲାଗୋଲା କରିବା, ଅଭଦ୍ର ଭାଷାରେ ଗାଳିଗୁଲଜ କରିବା ଏବଂ ଆମ ସିକ୍ୟୁରିଟିକୁ ବାଡ଼େଇବା, ତା ମୁଣ୍ଡରେ ବନ୍ଧୁକ ଲଗାଇବା, ତାକୁ ବାଡ଼େଇବା ଏବଂ ଭିଡ଼ିଓରେ ବି ଅଛି କି କେଉଁମାନେ ଆସିଥିଲେ ଏବଂ ତା ଭିତରୁ ଆପଣ ଦେଖିବେ ସେଥିରୁ ବିଜେପିର କିଛି ପିଲା ଥିଲେ ଏବଂ ଯେଉଁମାନେ ସସପେଣ୍ଡ ହେଇଛନ୍ତି ସେମାନଙ୍କ ଭିତରୁ ଥିଲେ। ସେମାନେ ଆସିକି ବିଭିନ୍ନ ପ୍ରକାର ଗାଳିଗୁଲଜ, ଧମକ ଦେଇକି କି ଆମେ ଫାୟାରିଂ କରିଦେବୁ, ଜୀବନରୁ ମାରିଦେବୁ, ଏହିପରି ଭାବରେ ସବୁ ବିଭିନ୍ନ ପ୍ରକାର କଥା କହିକି ଯାଇଛନ୍ତି। ସରକାରୀ ବାସଭବନରେ ଏପରି ଭାବରେ ଆସିକି ଗୁଣ୍ଡାଗିରି କରିବା, ଗାଳିଗୁଲଜ କରିବା ଏବଂ ବାହାରେ ବମ୍ ଫୁଟୁଥିଲା, ଏଇସବୁ କଥା କେତେ ଦୂର ଏ ସରକାରରେ ଶୋଭନୀୟ, ସେ କଥା ସରକାରର ଦାୟିତ୍ୱରେ ଥିବା ସମସ୍ତେ ଚିନ୍ତା କରିବା ଉଚିତ। ନା, ଏଇଟା ଗୋଟେ ଗୁଣ୍ଡାଗିରି, ଏଇଟା ଗୋଟେ ଗୁଣ୍ଡାଗିରି ଏବଂ ଏଇଟା ଗୋଟେ ଫ୍ରଷ୍ଟ୍ରେସନ୍। ଦେଖନ୍ତୁ, କାଲି ମୁଁ ମାହାଙ୍ଗାରେ ଥିଲି, ଆମର ବିଭିନ୍ନ କାର୍ଯ୍ୟକ୍ରମ ଥିଲା। ମୁଁ ରାତି ବିଳମ୍ବ ରାତିରେ ଫେରିଲି ଏବଂ ମୁଁ ରାତି 11ଟା 11:30 ବେଳକୁ କିଛି ପିଲା, ପ୍ରାୟ 15-20 ଜଣ ପିଲା, ଯେଉଁମାନେ ଆସିକି ଏଠି ହାଲାଗୋଲା କରିବା, ଅଭଦ୍ର ଭାଷାରେ ଗାଳିଗୁଲଜ କରିବା ଏବଂ ଆମ ସିକ୍ୟୁରିଟିକୁ ବାଡ଼େଇବା, ତା ମୁଣ୍ଡରେ ବନ୍ଧୁକ ଲଗାଇବା, ତାକୁ ବାଡ଼େଇବା ଏବଂ ଆମର ଆଉ ଗୋଟେ ପିଲା ଘରେ ଯିଏ ରୁହେ ତାକୁ ମଧ୍ୟ ବାଡ଼େଇବା ଏବଂ ଆମ କ୍ୟାମ୍ପସ୍ ଭିତରକୁ ଆସିକି କବାଟ ଜବରଦସ୍ତି ଖୋଲିକି କ୍ୟାମ୍ପସ୍ ଭିତରକୁ ଆସିକି ଗାଳିଗୁଲଜ କରିବା, ବିଭିନ୍ନ ପ୍ରକାରର ପାଟିତୁଣ୍ଡ କରିବା, ଆମ ଦୁଇ ଜଣଙ୍କୁ ବାଡ଼େଇବା, ଏସବୁ। ନାଇଁ, ଯେ ସିକ୍ୟୁରିଟି ପିଲା ଥିଲା ତାକୁ ବାଡ଼େଇଛନ୍ତି ଏବଂ ଆମ ଘରର ଗୋଟେ ପିଲାକୁ ବି ବାଡ଼େଇଛନ୍ତି, ଯେଉଁଟା ଭିଡ଼ିଓରେ ବି ଅଛି। ଭିଡ଼ିଓରେ ଯଦିଓ ସବୁ କଥା ନାହିଁ, କିନ୍ତୁ କିଛି କଥା ବି ଭିଡ଼ିଓରେ ଅଛି ଏବଂ ଭିଡ଼ିଓରେ ବି ଅଛି କି କେଉଁମାନେ ଆସିଥିଲେ ଏବଂ ତା ଭିତରୁ ଆପଣ ଦେଖିବେ ସେଥିରୁ ବିଜେପିର କିଛି ପିଲା ଥିଲେ ଏବଂ ଯେଉଁମାନେ ସସପେଣ୍ଡ ହେଇଛନ୍ତି ସେମାନଙ୍କ ଭିତରୁ ଥିଲେ। ସେମାନେ ଆସିକି ବିଭିନ୍ନ ପ୍ରକାର ଗାଳିଗୁଲଜ, ଧମକ ଦେଇକି କି ଆମେ ଫାୟାରିଂ କରିଦେବୁ, ଜୀବନରୁ ମାରିଦେବୁ, ଏହିପରି ଭାବରେ ସବୁ ବିଭିନ୍ନ ପ୍ରକାର କଥା କହିକି ଯାଇଛନ୍ତି। ଏବଂ ଏ ଘଟଣା ଘଟିଲା ପରେ ତା'ର ପ୍ରାୟ 45 ମିନିଟ୍ ପରେ ମୁଁ ଆସି ପହଞ୍ଚିଲି। ପହଞ୍ଚିଲା ପରେ ଏ କଥା ଆମେ ପୋଲିସର ଦୃଷ୍ଟି ଆକର୍ଷଣ କଲୁ, ଏଫଆଇଆର୍ ବି ଦିଆଯାଇଛି ଏବଂ ମୁଁ ଡିସିପିଙ୍କ ସହିତ କଥା ବି ହେଇଛି। ପୋଲିସଙ୍କ ସହିତ ପୋଲିସ ମାନେ ସମସ୍ତେ ମଧ୍ୟ ଆସି ରାତିରେ ପହଞ୍ଚିଥିଲେ ଏବଂ ପୋଲିସ କହିଛନ୍ତି କି ଏ ବିଷୟରେ ନିଶ୍ଚିତ ଭାବରେ ସେମାନେ କିଛି ନା କିଛି କାର୍ଯ୍ୟାନୁଷ୍ଠାନ ନେବେ। ଆଉ ମୁଁ ଗୋଟେ ଟ୍ୱିଟ୍ କରିକି ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଛି, ପୋଲିସଙ୍କ ଦୃଷ୍ଟି ଆକର୍ଷଣ ବି କରିଛି। କିନ୍ତୁ ମୋର କହିବା କଥା ହେଲା, ଏଇଟା ଗୋଟେ ହାର୍ଟ ଅଫ୍ the Bhubaneswar ସିଟିରେ ରାତିରେ ସରକାରୀ ବାସଭବନରେ ଏପରି ଭାବରେ ଆସିକି ଗୁଣ୍ଡାଗିରି କରିବା, ଗାଳିଗୁଲଜ କରିବା ଏବଂ ବାହାରେ ବମ୍ ଫୁଟୁଥିଲା, ଏଇସବୁ କଥା କେତେ ଦୂର ଏ ସରକାରରେ ଶୋଭନୀୟ, ସେ କଥା ସରକାରର ଦାୟିତ୍ୱରେ ଥିବା ସମସ୍ତେ ଚିନ୍ତା କରିବା ଉଚିତ। ଏବଂ ଆଇନ ଶୃଙ୍ଖଳା କେତେ ଦୂର ଠିକ୍ ଅଛି, ଯଦି ଆମ ଘରେ ଆସି ଏମିତି ହେଇପାରୁଛି ତାହେଲେ ଅନ୍ୟମାନଙ୍କ ଘରେ କାହିଁକି ଏପରି ହେବନି? ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ଭୁବନେଶ୍ୱରରେ କ୍ୟାପିଟାଲ ହସ୍ପିଟାଲରେ ସେକ୍ରେଟେରିଏଟ୍ ପାଖରେ ଯଦି ଏପରି ଘଟଣା ଘଟିପାରୁଛି, ତାହେଲେ ଆଇନ ଶୃଙ୍ଖଳା ପରିସ୍ଥିତି କ'ଣ ଅଛି ତାକୁ ଆପଣମାନେ ବିଚାର କରିବେ।
ଦେବୀ ତ୍ରିପାଠୀଙ୍କର ଅନେକ ସମର୍ଥକ ମଧ୍ୟ ରହିଥିଲେ ତା ଦେହରେ, ଯେଉଁମାନେ କି ଆପଣଙ୍କ ଉପରେ
ନାଇଁ, ରହିଥିଲେ। ମୁଁ ସେ ଭିଡ଼ିଓ କ୍ଲିପ୍ରେ ଦେଖୁଥିଲି, ସେମାନେ ମଧ୍ୟ ତାଙ୍କ ନାଁ ବି ନେଇଛନ୍ତି କି ଆମେ ତାଙ୍କ ପିଲା ବୋଲି।
କାହା ପିଲା?
ରେକର୍ଡ଼ିଂ ହେଇକି ଅଛି, ଦେବୀ ତ୍ରିପାଠୀଙ୍କ ପିଲା ବୋଲି ରେକର୍ଡ଼ିଂ ହେଇକି ଅଛି।
ତାମାନେ ଦେବୀ ତ୍ରିପାଠୀ ନିର୍ଦ୍ଦେଶ ଦେଇଥିଲେ, ନିର୍ଦ୍ଦେଶ ଦେଲେ, ତାଙ୍କ ନିର୍ଦ୍ଦେଶରେ ହିଁ ଏଭଳି ଆକ୍ରୋଶ କଲେ ସେମାନେ?
ଦେଖନ୍ତୁ, ଆପଣ ଦେଖିବେ କି ସେ ତାଙ୍କ ନାଁ ନେଇକି ଏମିତି କହିଛନ୍ତି ଏବଂ ଆସି ଗଣ୍ଡଗୋଳ କରିଛନ୍ତି, ଯାହା ଯାହା କରିଛନ୍ତି ମୁଁ ଆପଣଙ୍କୁ ସବୁ କଥା କହିଲି। ତେଣୁକରି ଇଏ ସବୁଠୁ ବଡ଼ କଥା ହେଉଛି, ମୋ ଘରେ ମଧ୍ୟ ମୋ ପରିବାର ଲୋକ ବି ଥିଲେ। ତେଣୁକରି ଆମ ଘର ଉପରେ କ'ଣ ହେଲା ନ ହେଲା ତ ଦ୍ୱିତୀୟ କଥା, କିନ୍ତୁ ଆଇନ ଶୃଙ୍ଖଳା ପରିସ୍ଥିତି ଭୁବନେଶ୍ୱର ହାର୍ଟ ଅଫ୍ the ସିଟିରେ କ'ଣ ଅଛି ସେ କଥା ଆପଣମାନେ ଦେଖୁଛନ୍ତି।
ଗୋଟେ ବଡ଼ କଥା ହେଉଛି, ଦଳ ବିରୋଧୀ କାର୍ଯ୍ୟକୁ ନେଇକି ନିଲମ୍ବନ କରାଗଲା ଏବଂ ଯାହାପରେ ଆକ୍ରୋଶ ବୃଦ୍ଧି ପାଇଲା ଏବଂ ଦେବ ତ୍ରିପାଠୀଙ୍କ ସମର୍ଥକମାନେ ମିଶିକି ଆକ୍ରମଣ କଲେ।
ନାଇଁ, ତା ଦେହରେ ଆପଣ ଭିଡ଼ିଓରେ ଦେଖିବେ ସେଠି ବିଜେପିର ପିଲାମାନେ ମଧ୍ୟ ଥିଲେ, ବିଜେପିର ପିଲାମାନେ ମଧ୍ୟ ଅଛନ୍ତି।
ଅର୍ଥାତ୍ ନିଲମ୍ବନ କରାଯାଇଥିବା ପିଲାଙ୍କ ଅପେକ୍ଷା ବିଜେପିର ପିଲା ଅଧିକ ରହିଛନ୍ତି।
ବିଜେପିର ପିଲା ଅଧିକ ଥିଲେ ଏବଂ ନିଲମ୍ବନ ହେଇଥିବା ପିଲା କିଛି ଥିଲେ, ଅନେକ ପିଲା ବି ଥିଲେ। ଆମେ ତ ସମସ୍ତଙ୍କୁ ଜାଣିନୁ, 15-20 ଜଣ ଧରିକି ପିଲା ଥିଲେ।
ସେମାନେ କିଏ ଜାଣି ଶୁଣିକି ଏଭଳି ଆକ୍ରୋଶ ଆକ୍ରମଣ କରାଗଲା?
ନିଶ୍ଚିତ ଭାବରେ ଜାଣିଶୁଣିକି କରାଯାଇଛି କୁହାଯିବନି ତ ଆଉ କ'ଣ କୁହାଯିବ?
କାହିଁକି ଆକ୍ରୋଶ କ'ଣ ହେଲା? ଯଦି ତ ନିଲମ୍ବନ ତ ଦଳ ବିରୋଧୀ କାର୍ଯ୍ୟ ପାଇଁ ବିଜେଡି ର ଯୁବ ବିଜେଡିଙ୍କୁ
ନା, ଏଇଟା ଗୋଟେ ଗୁଣ୍ଡାଗିରି, ଏଇଟା ଗୋଟେ ଗୁଣ୍ଡାଗିରି ଏବଂ ଏଇଟା ଗୋଟେ ଫ୍ରଷ୍ଟ୍ରେସନ୍ କି ଆଜି ଯେଉଁପରି ଭାବରେ ଯେଉଁମାନେ କ୍ରସ୍ ଭୋଟିଂ କରିକି ସମାଜରେ ନିନ୍ଦିତ ହେଉଛନ୍ତି, ତା ଦ୍ୱାରା ଗୋଟେ ଫ୍ରଷ୍ଟ୍ରେସନ୍ ଆସିଛି, ଯେଉଁଥିପାଇଁ ସେମାନେ ଏମିତି କରିଛନ୍ତି।
କାହାର ଫ୍ରଷ୍ଟ୍ରେସନ୍ ଆସୁଛି? କାହାର ଫ୍ରଷ୍ଟ୍ରେସନ୍ ଆସୁଛି?
କହିଲି ନା, କ୍ରସ୍ ଭୋଟିଂ କରିକି ଯେଉଁମାନେ କରିଛନ୍ତି, ଆପଣ ଦେଖିବେ ସେ ଭିଡ଼ିଓ କ୍ଲିପିଂରେ ଦେଖିବେ, ସେମାନେ ଦେବୀ ତ୍ରିପାଠୀଙ୍କ ନାଁ କହିଛନ୍ତି ଆଉ ଏମିତି ଆସିକି ଗଣ୍ଡଗୋଳ କଲେ। ତେଣୁକରି ମୁଁ ଏଇଟା କାହିଁକି ହେଇଥିବ ଏଇଟା?
ଭୋଟିଂ କରାଗଲା, ସେଥିପାଇଁ ତ ଦଳରୁ ତାଙ୍କୁ ନିଲମ୍ବନ କରାଗଲା। ଇଏ ଗୋଟେ କାରଣ କି ସେଇଥିପାଇଁ ସେଇଭଳି ଫ୍ରଷ୍ଟ୍ରେସନ୍ ଆସିଛନ୍ତି ଏବଂ ଦଳ ବିରୋଧରେ କିଛି କାର୍ଯ୍ୟ ନ କରି ଆପଣଙ୍କୁ ଟାର୍ଗେଟ କରାଯାଉଛି?
ଦେଖନ୍ତୁ, ଯେହେତୁ ଦଳରେ ମୁଁ ଗୋଟେ ଉପସଭାପତି ଅଛି ଏବଂ ଅନେକ ନିଷ୍ପତ୍ତି ଏବଂ ବିଚାରରେ ଆମେ ରହୁଛୁ, ତେଣୁକରି ସେ ଦୃଷ୍ଟିରୁ ସେମାନେ ଏଇଟା କରିଛନ୍ତି।
ନିଲମ୍ବନ ଆଦେଶ ପରେ ଅଚାନକ ଏଭଳି ଦେବୀ ତ୍ରିପାଠୀଙ୍କ ପିଲା କାହିଁକି ଆକ୍ରମଣ କଲେ ଆପଣଙ୍କୁ?
ମୁଁ ଆପଣଙ୍କୁ କାହିଁକି କଲେ ମୁଁ କହିପାରିବିନି, ଆପଣ ତାଙ୍କୁ ପଚାରିଲେ ସେ କହିପାରିବେ।
Cross voting ନେଇ ତ
ମୁଁ ଭାବୁଛି ଗୋଟେ ଫ୍ରଷ୍ଟ୍ରେସନରୁ ଏମିତି କରିଛନ୍ତି।
ଜାଣିଶୁଣି କରାଯାଉଛି। ଆପଣଙ୍କୁ ଭୟ ଲାଗୁଛି ବର୍ତ୍ତମାନ?
ଏବଂ କାହିଁକି ଭୟ ଲାଗିବ? ଏମିତି ମୁଁ ଜୀବନରେ ବହୁତ କଥା ଦେଖିଛି।
ଆପଣଙ୍କ ଉପରକୁ ଆକ୍ରମଣ ହେଇଛି, ପରିବାର ଲୋକ ରହିଥିଲେ, ଘରେ ଜଣେ ବ୍ୟକ୍ତିଙ୍କୁ ମାଡ଼ ହେଇଛି, ସିକ୍ୟୁରିଟିକୁ ମାଡ଼ ହେଇଛି, ସେଇ ଦୃଷ୍ଟିକୋଣରୁ ନିଶ୍ଚିତ ଭୟ ଲାଗୁଛି।
ମୁଁ ଭୟଭୀତ ନୁହେଁ, କିନ୍ତୁ ମୁଁ ଏ କଥାକୁ ନିନ୍ଦା କରୁଛି ଏବଂ ମୋ ଘର ଉପରେ କ'ଣ ହେଇଛି ସେଇଟା ଯେତିକି ବଡ଼ କଥା ନୁହେଁ, ଆଇନ ଶୃଙ୍ଖଳା ପରିସ୍ଥିତି କେମିତି ଅଛି ଭୁବନେଶ୍ୱରରେ ସେଇଟା ହେଉଛି ଗୋଟେ ବଡ଼ କଥା।